ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଅକ୍ଟୋବର ୩୦ ଯାଏଁ ଜାରି ରହିବ ବର୍ଷା। ଗଜପତି, ମାଲକାନଗିରିରେ ପବନର ବେଗ ଘଣ୍ଟା ପିଛା ୬୦ରୁ ୭୦ ରହିବ। ଏଥିସହିତ ଝଟକା ପବନର ବେଗ ଘଣ୍ଟା ପିଛା ୮୦ ପର୍ଯ୍ୟନ୍ତ ହୋଇପାରେ। ରାଜ୍ୟରେ ଥିବା ବନ୍ଦରଗୁଡ଼ିକୁ ୩ ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ବାତ୍ୟାଟି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଏବଂ ଗୋପାଳପୁର ଠାରୁ 750 କିଲୋମିଟର ଦକ୍ଷିଣରେ ରହିଛି। ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ବାତ୍ୟାଟି ମୁଭ୍ କରିଛି, ଗତି କରିଛି 18 କିଲୋମିଟର ପର ଆୱାରରେ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଉ କାଲି ସକାଳ ସୁଦ୍ଧା ଗୋଟିଏ ସିଭିୟର ସାଇକ୍ଲୋନ୍, ମାନେ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ, ଯେମିତିକି ସନ୍ଧ୍ୟା କିମ୍ବା ରାତ୍ରି ସମୟରେ, 28 ତାରିଖର ସନ୍ଧ୍ୟା କିମ୍ବା ରାତି ସମୟରେ ଏହି ବାତ୍ୟାଟି, ମାନେ ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାଟି ଅତିକ୍ରମ କରିବା ବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନ୍ କିମ୍ବା ଭୟଙ୍କର ବାତ୍ୟା ଓ ସେତେବେଳେ ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour. ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, ଆଉ ପବନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ପୁରା ରାଜ୍ୟରେ ବର୍ଷା ରହିବ। ଆଉ ୟେଲୋ ଆଲର୍ଟ ବି କିଛି କିଛି ଜିଲ୍ଲାରେ ଜାରି କରାଯାଇଛି। ଆଉ ପବନର ଗତି ଆଜି ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ପର ଆୱାରରେ ରହିବ, gusting to 60 kilometer per hour. କାଲି ପାଇଁ ଯଦି ଦେଖିବା, 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଉ ବରଗଡ଼ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ଲ୍ୟାଣ୍ଡସ୍ଲାଇଡ୍ ବି ହେଇପାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବ୍ରିଫିଂ ଦିଆଯାଇଛି। ତା ସହିତ ଯେତେକ କଚ୍ଚା ହାଉସ୍, ମାନେ ମାଟି ଘର, ଝୋପଡ଼ପଟ୍ଟି, ସେଗୁଡ଼ା ସବୁ ଡ୍ୟାମେଜ ରହିବ, ବିଭିନ୍ନ ଗଛର।